ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆମ ମାନେ ଗାଁର ଭିଡ଼ିଓ ମୋର। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛି, ବନାଉଛି। ଆଉ ମା ଝିଅ ଯାଉଛୁ, ଲିମ୍ବ କଢ଼ ହେଇଛି, ତୋଳିବା ପାଇଁ ଯାଉଛୁ। ଝିଅକୁ ନେଇକି ଯାଉଛୁ ସାଙ୍ଗରେ। ଚାଲ ଦେଖିବା କ'ଣ କ'ଣ ସବୁ ମାନେ ବାଡ଼ିରେ କ'ଣ ଅଛି, କ'ଣ କ'ଣ ନେଇକି ଯାଉଛୁ, ରୋଷେଇ କ'ଣ ହେବ, ଆପଣମାନଙ୍କ ସହିତ ସେୟାର କରିବି ସବୁ। କିନ୍ତୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହି ରହିବି ରଖିବି କି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ ସେୟାର କରିନେବେ ଆଉ
ସବସ୍କ୍ରାଇବ୍ ବି କରିଦେବେ।
ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ। ଆଉ ଦେଖନ୍ତୁ, ଏଇ ପଛପଟେ ନା ଏଇଟା ହେଉଛି ଆମ ଘର। ମୁଁ ଆର ଗୋଟେ ହୋମ୍ ଟୁର୍ ଦେବି ଆପଣମାନଙ୍କୁ ଆଗକୁ, ଟିକେ ଟାଇମ୍ ହେଉନି। ଆଉ ଟିକେ ଟାଇମ୍ ଯେତେବେଳେ ହେବ ମୋତେ, ମୁଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ କି ଫୁଲ, ଏଇଟା ହେଉଛି ଗୋଟେ ଆମର ଯେଉଁଟା କହନ୍ତି କନିଆରୀ ଫୁଲ। ଏଇଟା ବଡ଼ କନିଆରୀ ଯେଉଁଟା, ସେଇ ଫୁଲ ଇଏ। ଚାଲ ଆଜ। ଏଇଠି ଦେଖନ୍ତୁ ଲିମ୍ବ କଢ଼, ଛୋଟ ଗଛଟେ, ବେଶୀ ବଡ଼ ଗଛ ନୁହଁ। ତ ଚାଲନ୍ତୁ ତୋଳିବା। ପତ୍ର ବି ତୋଳି ହେଇଯାଉଛି ତା ସାଙ୍ଗରେ। ତୋଳି ଆଣିଲୁ ଲିମ୍ବ କଢ଼। ଆଉ ବର୍ତ୍ତମାନ ନବୁ ଆମେ ଲଙ୍କା, କଞ୍ଚା ଲଙ୍କା। ଦେଖନ୍ତୁ ଗଛରେ ହେଇଛି କେମିତି, କିଛି ଲଙ୍କା ବି ପାଚିଗଲାଣି, ତୋଳି ନେଇଯିବା ଏଗୁଡ଼ାକ। ଆମ୍ବ ଏଠି ଗୋଟେ କୋଉଠି ପଡ଼ିଛି କି ଆଇସା ଦେଖିଲୁ, ଆମ୍ବ ପଡ଼ିଛି ଗୋଟେ। ଗାଁରେ ଏଇସବୁ ସୁବିଧା, ମାନେ ଗାଁରେ ବହୁତ କିଛି ଗଛ ଏମିତି ଆମ୍ବ, ପିଜୁଳି।
ଖାଇବା ପାଇଁ ପଇସା ଦେବାକୁ ପଡ଼ିବନି ଆଉ।
ହଁ, କିଣିବାକୁ ପଡ଼ିବନି, ନଗଦ ଜିନିଷ, ଫ୍ରେଶ୍ ଜିନିଷ ସବୁ ଆରାମସେ ମିଳିଯିବ। ଆଉ ଆମ ବାଡ଼ିରେ ତ ବହୁତ କିଛି ଗଛ ଅଛି, ଭେରାଇଟି ଭେରାଇଟି। ମୁଁ ଥରେ ସେ ତାର ବି ମଧ୍ୟ ଭିଡ଼ିଓ ବନେଇବି, ମାନେ କି କି ଗଛ ଅଛି ସବୁ, କେଉଁଥିରେ କ'ଣ ସବୁ ମାନେ କି କି ଗଛ ଫଳିଛି ବି, ତାର ଭିଡ଼ିଓ ବନେଇବି। ଏଇଠି ଯେଉଁ ଲିମ୍ବ କଢ଼ ମୁଁ ଆଣିଥିଲି, ସାନ ବୋଉ ତାକୁ ବାଛୁଛନ୍ତି, ଭଜା ହବ। କ'ଣ ସାନ ସବୁ ପଡ଼ିବ ଏଥିରେ?
ବଡ଼ି ଆଳୁ ପଡ଼ିବ।
ବଡ଼ି ଆଳୁ ପଡ଼ି ଭଜା ହବ। ତାପରେ ଏଇଠି ଆଳୁ କଟା ହେଇଛି, ମସଲା ଏଠି ରେଡ଼ି ହେଇଛି। ଆମର ପନିର ହବ, ଆଳୁ ପୋଟଳ ପନିର ହବ। ଡାଲି ଅଲରେଡ଼ି ସରିଯାଇଛି। ଆଉ ମୋର ସବୁଠୁ ଭଲ ଜାଗାଟା ହେଉଛି ଏଇ ଜାଗାଟା, ଚୁଲି ମୁଣ୍ଡ। ଚୁଲି ମୁଣ୍ଡରେ କ'ଣ ହୁଏ ନା, ବସିକି ରୋଷେଇ କରିବାକୁ ମାନେ ସହଜ ହୁଏ ବସିକିରି କରିବା ପାଇଁ। ଗ୍ୟାସ୍ ପାଖରେ ଠିଆ ହେଇ ବହୁତ ସମୟ ବହୁତ ଗରମ ହିଁ ଲାଗିବ। ତ ସେଥିପାଇଁ ଏଇଠିକି ଆସିକିରି ଆରାମସେ ଟିକେ କଥାବାର୍ତ୍ତା ହେଇକିରି ସାନ ବୋଉଙ୍କର ମୋର ଏଇଠି ରୋଷେଇ କରୁଛୁ। ଆଉ ପବନ ବି ଟିକେ ଟିକେ ବାଜୁଛି ନା ସାନୁ? ଫାଙ୍କା ଜାଗାଟା ନା, ତ ସେଥିପାଇଁ ଏଠି ପବନ ଟିକେ ଟିକେ ହଉଛି। ଏଇଠି ପୋଟଳଟା ଭାଜୁଛି। ଖରାବେଳେ ତ ମୁଁ ଯେଉଁ କହୁଥିଲି ନିମକଢ଼ ଆଣି ରୋଷେଇ କରି ଖାଇ ପିଇ ଶୋଇପଡ଼ିଥିଲି। ଆଉ ଉଠିକିରି ଆଉ ମୋର ମନେ ନାହିଁ ଯେ ମୁଁ ଭିଡ଼ିଓଟା ମାନେ ବନଉଥିଲି, ଆଉ କଣ୍ଟିନ୍ୟୁ କରିବାକୁ ଆଉ ମନେ ନଥିଲା। ଏବେ ମନେ ପଡ଼ିଲା, ତ ପୁଣି ଆଣିଲି ଟିକେ, ପୁଣି ଆପଣମାନଙ୍କ ସହିତ ଟିକେ ଚାଲିବି କଥା ହେବା ପାଇଁ। ଏବେ ଦେଖନ୍ତୁ, ବିରି ଚାଉଳ ବତୁରି ଥିଲା, ମାନେ ବତୁରା ହେଇଛି। ଏଟାକୁ ମୁଁ ଯାଉଛି ନା ବାଟିବା ପାଇଁ। କାଲି ଚକୁଳି ପିଠା ହେବ। ଆଜି ଦିଅର ଆସୁଛନ୍ତି, ଆଉ ସେଥିପାଇଁ ଟିକେ କାଲି ମାନେ ପିଠା ବନେଇବୁ ସକାଳେ। ଭଲ ପାଆନ୍ତି ଟିକେ ଚକୁଳିଟା, ଆମର ଯେଉଁଟା ପିଆଜ ଛୁଙ୍କ ହେଇ ହୁଏନି, ସେଇଟା ଭାରି ଭଲ ପାଆନ୍ତି ସେ ଖାଇବା ପାଇଁ। ତ ସେଥିପାଇଁ ମାନେ ପ୍ରିପେୟାର ହେଉଛି। ଆଉ କ୍ରିସ୍ ଯାଇଛି ଟ୍ୟୁସନ୍, ଏଇଠି ଆଇସା ବି ଯାଇଛି। ଏଇଠି ଗୋଟେ ଝିଅ ଆମର ଜଣେ ଟ୍ୟୁସନ୍ କରନ୍ତି, ଆଉ ଦୁଇ ଜଣ ଯାକ ସେଇଠିକି ଯାଇଛନ୍ତି। ଆଉ ଏହା ସବୁ ଠିକ୍ ଅଛି, ଦେଖିବା ଆଗକୁ ଟିକେ ଟିକେ ଆପଣମାନଙ୍କ ସହିତ ଯାହା କରିବି ଟିକେ ସେୟାର କରିବି। ତ ଚାଲନ୍ତୁ ଆଗେ ବାଟି ନେବା। ନାହାନ୍ତି ବା କ୍ରିସ୍ ଆଉ ଆଇସା ଏମିତି ଟ୍ୟୁସନ୍।
କୋଉଠି?
ପାଠ ପଢ଼ିବାକୁ ମୀରା ପାଖ।
ହଉ ହେଲା।
ହଁ। ସେପଟ।
ହଉ ହେଲା ବା।
ହଉ। ଗୋଟେ ଆଇସ୍କ୍ରିମ୍ ହେଲାଟି, ଚକୋଲେଟ୍ ପ୍ୟାକେଟ୍, କୁକିଜ୍। ଛୁଆଙ୍କର ପୁରା ଜବରଦସ୍ତ ଇଏ। ଆଉ କ'ଣ, ଏଇସବୁ ଜିନିଷ ଆସିଛି ଛୁଆଙ୍କ ପାଇଁ। ଆମର ଆଇସ୍କ୍ରିମ୍ ଆସିଛି, ଏସବୁ ଆସିଛି। ଆଉ ଆସିକି ପହଞ୍ଚିଗଲେ ଖୁସି ପୁରା। ଆଉ କକୁ ଯାଉନୁ କକୁଙ୍କ ପାଖକୁ ଯା। କକୁ କେତେ କ'ଣ ଆଣିଛନ୍ତି ଦେଖ ଯା ତୋ ପାଇଁ। କକୁଙ୍କୁ ଗୋଟେ ଉମା ଦେଇଦିଅ। କକୁଙ୍କୁ ଉମା ଦେଇଦିଅ, ଉମାଟେ। ଦେଖିବୁ ଯା, ଫ୍ରିଜ୍ ଓପନ୍ କରି କ'ଣ ଆସିଛି ତୋ ପାଇଁ। ଯା, ଫ୍ରିଜ୍ ଓପନ୍ କରି ଦେଖିବୁ ଯା। ଗୋ, ଦେଖିବୁ ଯା, ଫ୍ରିଜ୍ ଓପନ୍ କରିକି। କ'ଣ ଆସିଛି? ଚକୋଲେଟ୍। ଆଉ ଉପରେ ଦେଖ କ'ଣ ଥୁଆ ହେଇଛି ଧନ।
ଉପରେ ଉପରେ।
ହେଇଠି, ହେଇଠି ଦେଖ, ହେଇଠି ଦେଖ, ହେଇଠି, ଏଇଠି, ଏଇଠି କ'ଣ ଥୁଆ ହେଇଛି ଦେଖ, ଏଇଠି।
ହାତ ତ ପାଇବୁନି।
ଏଇଠି।
ସେ ଜାଣିପାରୁନି ହେଇଠି।
ଏଇ ଆଇସ୍କ୍ରିମ୍ ହେଇଠି, ଏଇଠି, ଏଇଠି।
ହଁ, ଦେଖିଲୁ।
ଆଗେ ଆସି ଖୋଲିକିରି ଚକୋଲେଟ୍ ଫକଲେଟ୍ଟା ଗୋଟେ ଦେବୁନା କ'ଣ କେଜାଣି ଅଛି। Thank you କହିଛୁ କକୁଙ୍କୁ?
ନାନୀକୁ ଦେ।
ଏଇ ନମ କରିଥିଲୁ କକୁଙ୍କୁ?
ହଁ, କରୁଛି।
ବୁଦ୍ଧି ଟିକେ ହେଇଗଲାଣି ତାହେଲେ।
ବୁଦ୍ଧି ଅଛି। ସିଏ ହେଲା, ତାପରେ ପରେ ପୁଅ ବି ହେଲା।
ବହୁତ ବୁଦ୍ଧି ଅଛି। ଯା କକୁଙ୍କ ସାଙ୍ଗରେ ଯା। ହଁ, ସମସ୍ତେ ଖାଇସାରିଲେଣି, ଆମେ ଖାଲି ଲାଷ୍ଟକୁ ଅଛୁ। ରୁଟି, ସନ୍ତୁଳା, ସାଲାଡ଼ ଖାଉଛନ୍ତି। କିଶୁ ଏଠି ଖେଳୁଛି। କିଶୁ, ଗୁଡ୍ ନାଇଟ୍ କହ ସମସ୍ତଙ୍କୁ। ଆଉ ମୋର ଭାତ।
ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ରହୁଛି। Bye bye, good night.